ସିବିଆଇ ପରେ କୋଲକାତା ଆରଜିକର ମେଡିକାଲ କଲେଜ ମାମଲାରେ ପଶିଲା ଇଡି। ଆରଜିକର ମେଡିକାଲରେ ଦୁର୍ନୀତି ନେଇ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମେଡିକାଲର ଆର୍ଥିକ କାରବାରରେ ଦୁର୍ନୀତି ଅଭିଯୋଗ ଆସିବା ପରେ ଇଡି ଏଣ୍ଟ୍ରି କରିଛି। ଆର୍ଥିକ ହେରଫେର ନେଇ ଇଡି ମଙ୍ଗଳବାର ନିଜ ଆଡୁ ମାମଲା ରୁଜୁ କରିଛି। ସିବିଆଇ ହାତରେ ତଦନ୍ତ ସମୟରେ ଅନେକ ଦସ୍ତାବିଜ ଲାଗିଛି, ଯାହା ଆର୍ଥିକ ହେରଫେର ନେଇ ସନ୍ଦେହକୁ ବଢ଼ାଇଛି। ଆଉ ଏଥିପାଇଁ ଏବେ ଏହି ମାମଲାରେ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସିବିଆଇ ପରେ କୋଲକାତା ଆରଜିକର ମେଡିକାଲ କଲେଜ ମାମଲାରେ ପଶିଲା ଇଡି। ଆରଜିକର ମେଡିକାଲରେ ଦୁର୍ନୀତି ନେଇ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମେଡିକାଲର ଆର୍ଥିକ କାରବାରରେ ଦୁର୍ନୀତି ଅଭିଯୋଗ ଆସିବା ପରେ ଇଡି ଏଣ୍ଟ୍ରି କରିଛି। ଆର୍ଥିକ ହେରଫେର ନେଇ ଇଡି ମଙ୍ଗଳବାର ନିଜ ଆଡୁ ମାମଲା ରୁଜୁ କରିଛି। ସିବିଆଇ ହାତରେ ତଦନ୍ତ ସମୟରେ ଅନେକ ଦସ୍ତାବିଜ ଲାଗିଛି, ଯାହା ଆର୍ଥିକ ହେରଫେର ନେଇ ସନ୍ଦେହକୁ ବଢ଼ାଇଛି। ଆଉ ଏଥିପାଇଁ ଏବେ ଏହି ମାମଲାରେ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।